ରାମପୁର ଅଞ୍ଚଳରେ ଜଣେ ଯୁବକଙ୍କ ଅମାନବିକ କାଣ୍ଡ ଆଜି ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଚର୍ଚ୍ଚାର ବିଷୟ ହୋଇଛି। ପ୍ରେମ ସମ୍ପର୍କରେ ଥିବା ଜଣେ ଯୁବକ ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଅନେକବାର ଶାରୀରିକ ସମ୍ପର୍କ ରଖି ଆସୁଥିଲା। 24 ତାରିଖ ଦିନ ସାଙ୍ଗମାନଙ୍କ ସହ ମିଶି ଜଙ୍ଗଲକୁ ଧରିନେଇ ଧୋକା ଦେଇଥିବା ଅଭିଯୋଗ ଉଠିଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ, ଯୁବତୀ ସସ୍ମିତା ଛଦ୍ମନାମ ରାମପୁରର ଶୁଣ୍ଢିପଡ଼ା ଅଞ୍ଚଳର ନିବାସୀ। ଅଭିଯୁକ୍ତ ଯୁବକଙ୍କ ନାମ କାହ୍ନୁ ଆଚାର୍ଯ୍ୟ, ଯେ ଗତ 5 ବର୍ଷ ଧରି ତାଙ୍କ ସହ ପ୍ରେମ ସମ୍ପର୍କରେ ଥିଲା। ବିବାହ ପ୍ରତିଶ୍ରୁତି ଦେଇ ସେ ଯୁବତୀଙ୍କୁ ସାଙ୍ଗମାନଙ୍କ ସହ ମିଶି ରାମପୁରଠାରୁ ପ୍ରାୟ 17 କିଲୋମିଟର ଦୂରରେ ଥିବା ବାରବନ୍ଧା ଜଙ୍ଗଲକୁ ନେଇ ବିବାହ କରିବା ନାମରେ ଧୋକା ଦେଇ ଗାଳିଗୁଲଜ ସହ ମାରପିଟ କରି ମୋବାଇଲ ଛଡ଼ାଇ ନେବା ସହ ଛାଡ଼ି ଦେଇ ପଳାଇ ଆସିଥିବା ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ଯୁବତୀ ଜଣକ ସମ୍ପୂର୍ଣ୍ଣ ରାତିସାରା ଜଙ୍ଗଲ ଭିତରେ ରହି ସକାଳେ ଏକ ଅଜଣା ବ୍ୟକ୍ତିଙ୍କ ସହାୟତାରେ ଘରେ ପହଞ୍ଚି ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ଆସାମୀମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 239, ଭାରତୀୟ ନ୍ୟାୟ ସଂହିତା ନମ୍ବର 69, 88, 115, 304, 351 3 ଦଫାରେ ମାମଲା ରୁଜୁ କରାଯାଇଛି। ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଫେରାର ଥିବାବେଳେ ପୋଲିସର ହାତ ଖାଲି ରହିଛି। ଏହି ଘଟଣା ନେଇ ଅନେକ ସଂଗଠନ ଓ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରି ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି।
କାହ୍ନୁ ଆଚାର୍ଯ୍ୟ ସହିତ ମୋର ପ୍ରେମ ସମ୍ପର୍କ ଥିଲା 5 ବର୍ଷ ହେଲା। ମୋତେ ବାହା ବି କହିଲା, ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା। 24 ତାରିଖ ସନ୍ଧ୍ୟା 5ଟାରେ ମୋତେ ଶିବ ମନ୍ଦିର ପାଖେ ଡାକିଲା, ମୋତେ ମ୍ୟାରେଜ୍ କର୍ମି ବୋଲିକିନା। ସେନୁ ମୋତେ ବାଇକ୍ରେ ବସେଇକିନା ନେଲା ଆଉ ବାରବନ୍ଧା ଜଙ୍ଗଲ। ବାଇକ୍ଟା ତୁଷାର ଚଲାଉଥିଲା, ଆମେ ଦୁଇ ଜଣ ପଛଆଡ଼େ ବସିଥିଲୁ। ତ ସେନୁ ବାରବନ୍ଧା ଜଙ୍ଗଲରେ କାଲୁ ମହାରଣାକେ ଡାକିଲା ତାର ସାଙ୍ଗକେ, ଆଉ ଗୋଟେ କିଏ ଯେ ମୁଁ ତାକେ ତ ଜାଣବାନି ଚିହ୍ନନି। ତ ସେନୁ ମୋ ସହିତ ଝଗଡ଼ା କଲା କାହ୍ନୁ ଆଚାର୍ଯ୍ୟ, ମୋତେ ମ୍ୟାରେଜ୍ ନି କରିବା ବୋଲିକିନା ହାତ ବି ଉଠେଇଥିଲା। ତାପରେ ତୁଷାର ମୋ ଫୋନ୍ ଛଡ଼େଇ ନେଲା ଆଉ ମାନେ ଜଙ୍ଗଲରେ ମୋତେ ଛାଡ଼ି ଦେଇକିନା ଚାରି ଲୋକ ପଲେଇ ଆସିଥିଲେ। ସକାଳୁ ମୁଁ ଜଙ୍ଗଲରୁ ବାହାରିଲି ଆଉ ରାସ୍ତା ପାଇଲି। ମୁଁ ଗୋଟେ ଅଜଣା ବ୍ୟକ୍ତିକୁ ମୁଁ ଲିଫ୍ଟ ମାଗିକିନା ମୋ ଘରକେ ଆସିଲି ଆଉ ମୋର୍ ମାଆକେ ସବୁ ଜଣେଇଲି ଆସିକିନା ଆଉ।
ସେପରି ଆପଣ ପୋଲିସକୁ ଜଣେଇଛନ୍?
ହଁ, ପୋଲିସକେ ବି ଜଣେଇଛୁ।
ପୋଲିସ ତାପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ପୋଲିସ କିଛି ବି ନାଇଁ କରବା, ଚୁପ୍ ଅଛି। ଆଜି 20 ଦିନ ହେଇଗଲା ନା ଆଉ।
ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
କରବାର୍ ନି, କିଛି ବି ନାଇଁ।
ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
ବର୍ତ୍ତମାନ ଯେହେତୁ ସେ ଗଲତି କରିছে, ତା ଗଲତିର ସଜା ମିଳୁ, ମୋତେ ନ୍ୟାୟ ମିଳୁ।
ମୋର୍ ଝିଅ ନାଁନେ ଯେନ୍ ଅଭିଯୋଗ ହେଇଛେ, ସେଥିର୍ଲାଗି ମୁଇଁ ଥାନାନେ FIR ଦେଇଛେ। ଥାନା ବାଲେ କିଛି ଆକ୍ସନ୍ ନେଇ ନେବାର୍, କିଛି ନେଇ, ଆସାମୀକେ ଧରବାର୍ ନେଇ, କିଛି ନେଇ। ସେଥିର୍ଲାଗି ମୋର୍ ଝିଅର୍ ଲାଗି ମୁଇଁ ନ୍ୟାୟ ମାଗବାର୍ ଲାଗି ଥାନାକେ ଯାଇଛେ। ମୁଇଁ ଏତ୍କି ମୁଇଁ ନେଇ କହିପାରେ ଆଜ୍ଞା।
କେତେ ଦିନ ଖଣ୍ଡେ ହେଲା ଆପଣ ଥାନାରେ FIR ଦେଇକରି?
ଆଜ୍ଞା, 20 ଦିନ ହେଲାନ।
ପୋଲିସ କିଛି ନାଇଁ କରେ ଆପଣକେ?
କିଛି ନାଇଁ କରବାର୍ ସାର୍।
ଆପଣ ସେପରେ କୌଣସି SP ଫେସ୍ପି କୌଣସି ପାଖେ ଯାଇଛନ୍? ହାଇ ଅଫିସର ଯାଇଛନ୍?
ଯାଇଛୁ।
ସେନୁ କାଣା କହୁଛନ୍ ଆପଣକେ?
ହଁ, ଆଜି କର୍ମା, କାଲି କର୍ମା ବୋଲି ଏମିତି ଟାଇମ୍ ମାଗୁଛନ୍ ଆରୁ ଟାଇମ୍ ଗହଲି ତେଲ ଯାଉଛେ।
ମୋର ଝିଅକେ ପୁରା ଅତ୍ୟାଚାର ଅନ୍ୟାୟ କରିଛନ୍। ତାକୁ କାଜ ଧରୁ ନାହିଁ, ଥାନାରେ ତାକୁ ଧରବାର୍ ନାହିଁ ଆରୁ ଆସାମୀକେ ଧରୁ, ସେମାନେ ନ୍ୟାୟ ମିଲୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।